ଆମ ଜୀବନରେ ଯେତେବେଳେ ଖରାପ ସମୟ ଆସେ ନା, ଆମେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପାଦ ତଳେ ଆମେ ନିଜକୁ ନିଜେ ସମର୍ପଣ କରିଦେବା ଉଚିତ। କୁହନ୍ତି ନାହିଁ, ଆମେ ସାରା ଜୀବନ ଯେ କାମକୁ କରିପାରିବେ ନାହିଁ, ତ ସେ କାମଟା ଭଗବାନ ଚୁଟକିରେ ହିଁ କରିକି ଦେଖେଇ ଦିଅନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୈତ୍ରେୟୀ। ଏଟା ମହାଭାରତ ସମୟର କଥା। ମହାଭାରତ ଯୁଦ୍ଧ ପାଇଁ ରଣକ୍ଷେତ୍ର ପ୍ରସ୍ତୁତି ଚାଲିଥାଏ, ଗଛ କଟା ଚାଲିଥାଏ। ସେଠି ହାତୀମାନେ ଲାଗିଥାନ୍ତି, ଘୋଡ଼ାମାନେ ଲାଗିଥାନ୍ତି, ସୈନ୍ୟ ସାମନ୍ତ ବହୁତ ଲାଗିଥାନ୍ତି। ଜମିକୁ ସମତଳ କରା ଚାଲିଥାଏ। ଜମି ଠିକଠାକ ସେ କାର୍ଯ୍ୟ ଚାଲିଛି କି ନାହିଁ, ସେ ଜମି ଦେଖିବା ନାଗି ଶ୍ରୀକୃଷ୍ଣ ଆଉ ଅର୍ଜୁନ ଜମିକୁ ଯାଇଥିଲେ। ରଣକ୍ଷେତ୍ରକୁ ଯେତେବେଳେ ଗଲେ, ସେଠି ଦେଖିଲେ ବହୁତ ଗଛ କଟା ଚାଲିଛି ଆଉ ହାତୀମାନେ, ଘୋଡ଼ାମାନେ, ସୈନ୍ୟ ସାମନ୍ତମାନେ ଜମିକୁ ସମତଳ କରିବାରେ ଲାଗିଛନ୍ତି। ଜମି ମଝିରେ ଶ୍ରୀକୃଷ୍ଣ ଛିଡ଼ା ହେଇଥିଲେ। ଗୋଟେ ଚଢ଼େଇଟେ ଉଡ଼ି ଉଡ଼ି ଆସିଲା, ଶ୍ରୀକୃଷ୍ଣଙ୍କୁ କହିଲା, ହେ ପ୍ରଭୁ ଅନ୍ତର୍ଯାମୀ, ମୋର ଗୋଟେ ଅନୁରୋଧ ଅଛି। ଶ୍ରୀକୃଷ୍ଣ କହିଲେ, କ'ଣ ତୁ ମୋତେ ଅନୁରୋଧ କରିବୁ? ଚଢ଼େଇଟା କହିଲା, ପ୍ରଭୁ, ଏଟା ତ ସମାଜର କଲ୍ୟାଣ ପାଇଁ ଯୁଦ୍ଧ ହେବ ବୋଲିକି ଜମିଟାକୁ ଆପଣ ପ୍ରସ୍ତୁତ କରୁଛନ୍ତି, ରଣଭୂମିଟା ପ୍ରସ୍ତୁତ ହେଉଛି, କିନ୍ତୁ ଏ ଜମିରେ ବହୁତଟେ ଗଛ ଥିଲା, ସେ ଗଛ ମଝିରେ ମୋର ତିନିଟା କଅଁଳିଆ କଅଁଳିଆ ଶିଶୁ ଥିଲେ। ଆପଣଙ୍କର ଗୋଟେ ମୋଟା ହାତୀ ଆସିକି ସେ ଗଛଟାକୁ ଗଡ଼େଇ ଦେଲା। ଏବେ ମୋ ତିନି ଛୁଆଙ୍କ ଜୀବନ ବିପଦରେ ପଡ଼ିଛି। ପ୍ରଭୁ, ମୋର କେବଳ ଗୋଟିଏ ଅନୁରୋଧ ଅନ୍ତର୍ଯାମୀ, ଆପଣ ମୋ ତିନି ଛୁଆକୁ ରକ୍ଷା କରନ୍ତୁ। ଏ ସୃଷ୍ଟିଟା ବହୁତ ସୁନ୍ଦର, ଆପଣଙ୍କ ଏ ସୃଷ୍ଟିରେ ମାନେ ଏତେ ସୁନ୍ଦର ଯେ ମୁଁ ଚାହୁଁଛି ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୋ ତିନି ଛୁଆ ଆପଣଙ୍କ ଏ ସୃଷ୍ଟିର ନୂଆ ଆଲୋକଟା ଦେଖନ୍ତୁ, ସୃଷ୍ଟିଟାକୁ କେତେ ସୁନ୍ଦର ସେମାନେ ଉପଭୋଗ କରନ୍ତୁ। ଏତିକି କହିଲା। ଶ୍ରୀକୃଷ୍ଣଙ୍କୁ ଆଉ ଥରେ କହିଲା, କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ହେ ମାଧବ, ମୁଁ ଆପଣଙ୍କୁ ବିଶ୍ୱାସ କରିପାରିବି ତ? ଶ୍ରୀକୃଷ୍ଣ ବହୁତ ହସିକି କହିଲେ, ହଁ। ଚଢ଼େଇଟା ବହୁତ ଖୁସିରେ ଉଡ଼ିଗଲା ଆକାଶକୁ। ସେତେବେଳେ ଅର୍ଜୁନ ଆସି ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ସେ ପକ୍ଷୀଟି ଆପଣଙ୍କୁ କ'ଣ କହୁଥିଲା? ମାଧବ ବହୁତ ଖୁସିରେ କହିଲେ, ନା କିଛି ନାହିଁ, ମୋତେ ଆପଣଙ୍କ ଧନୁଶରଟା ଟିକେ ଦେବେ କି? ଏଥର ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଶ୍ରୀକୃଷ୍ଣ ତ ପଣ କରିଥିଲେ ଯେ ଯାହା ବି ହେଇଯାଉ ଯୁଦ୍ଧରେ ମୁଁ ଅସ୍ତ୍ର ଉଠେଇବି ନାହିଁ, ତ ପୁଣି ଅସ୍ତ୍ର କ'ଣ ପାଇଁ ମାଗୁଛନ୍ତି? ସେ ତ ଅନ୍ତର୍ଯାମୀ, ଯାହା ଭାବିଥିବେ ତାଙ୍କ କିଛି ମଙ୍ଗଳ ହେଇଥିବ ସେଇଥିରେ। ଅର୍ଜୁନ କ'ଣ କଲେ, ବିନା ଦ୍ୱିଧାରେ ତାଙ୍କ ଧନୁଶର ଦେଇଦେଲେ। ଶ୍ରୀକୃଷ୍ଣ କ'ଣ କଲେ, ସଖାଙ୍କୁ କହିଲେ, ତାଙ୍କ ସଖା ହେଉଛନ୍ତି ଅର୍ଜୁନ। ଅର୍ଜୁନ କହିଲେ, ଜାଣିଲ ନା ସଖା, ସାମ୍ନାରେ ଦେଖୁଛୁ ନା ଗୋଟେ ମୋଟା ହାତୀଟେ, ସେ କ'ଣ କରିଛି, ଏଇ ବିଲ ମଝିରେ ଗୋଟେ ଗଛରେ ତିନିଟା ଛୁଆ ଥିଲେ, ଗୋଟେ ମା ତାର ବସା କରିଥିଲା, ଇଏ ଯାଇକି ସେ ହାତୀ କ'ଣ କରିଛି, ସେ ଗଛଟାକୁ ଗଡ଼େଇ ଦେଇଛି। ତ ଅର୍ଜୁନ କହିଲେ, ହଁ ମାଧବ, ଏଇଟା ତ ରଣକ୍ଷେତ୍ର ଯେତେବେଳେ ପ୍ରସ୍ତୁତି ଚାଲିଛି ଯୁଦ୍ଧ ପାଇଁ, ତ ଏଇଟା ତ ହେବା ସ୍ୱାଭାବିକ କଥା, ତ ଆପଣ କ'ଣ ପାଇଁ ମାନେ ଏମିତି କହିଲେ? ନା କିଛି ନାହିଁ, ମୋତେ ସେ ଲକ୍ଷ୍ୟ ସାଧିବା ଅଛି ସେଇ ହାତୀ ଉପରକୁ। ମାଧବଙ୍କ କଥାକୁ ଆଉ ଅର୍ଜୁନ କ'ଣ ଅଣଦେଖା କରିପାରିବେ କି? ସେ ମୌନ ରହିଲେ। ଶ୍ରୀକୃଷ୍ଣ କ'ଣ କଲେ, ଲକ୍ଷ୍ୟ ସାଧିଲେ ହାତୀ ଆଡ଼କୁ, ତୀରରୁ ଧରିଲେ, ଧନୁରୁ ଯେତେବେଳେ ତୀର ଛାଡ଼ିଦେଲେ, ସିଧା ଯାଇକିରି ତୀରଟା ବାଜିଲା ହାତୀ ଯେଉଁ ଘଣ୍ଟିଟା ପିନ୍ଧିଥିଲା ତାରି ଉପରେ। ଘଣ୍ଟିଟା କ'ଣ କଲା, ତଳେ ଗଳି ପଡ଼ିଲା। ଅର୍ଜୁନ ତାପରେ ଶ୍ରୀକୃଷ୍ଣଙ୍କୁ କହିଲେ, ସଖା, ଆପଣଙ୍କ ଦ୍ୱାରା ହେବ ନାହିଁ, ଦିଅନ୍ତୁ ମୋତେ, ମୁଁ ସେ ହାତୀଟାକୁ ଶେଷ କରିଦେଉଛି। ଶ୍ରୀକୃଷ୍ଣ କହିଲେ, ନା ନା, ମୋର ଯେ କାମଟା ଥିଲା ମୁଁ ସେ କାମଟାକୁ ସାରି ଦେଇଛି, ଆଉ କିଛି ଚିନ୍ତା କରିବା ନାହିଁ, ଏବେ ଚାଲ ଆମେ ଯିବା, ଯୁଦ୍ଧ ପାଇଁ ପ୍ରସ୍ତୁତି କରିବା। ଦୀର୍ଘ 14 ଦିନ ଯୁଦ୍ଧ ଚାଲିଲା। ଯୁଦ୍ଧ ଯେତେବେଳେ ସମାପ୍ତି ହେଲା, ତାପରେ ପୁଣି ଥରେ ଅର୍ଜୁନ ଆଉ ଶ୍ରୀକୃଷ୍ଣ ଆସିଲେ ସେହି ରଣଭୂମିକି। ସେଠି ବହୁତଟେ ଲୋକ ରକ୍ତାକ୍ତ ହେଇକି ପଡ଼ିଥିଲେ, ବହୁତଟେ ଲୋକଙ୍କ ମୃତ୍ୟୁ ହେଇଯାଇଥିଲା, ରକ୍ତପାତ ବହୁତ ହେଇଯାଇଥିଲା, ବହୁତଟେ ଯୁଦ୍ଧ ଅସ୍ତ୍ର ଭଙ୍ଗା ରୁଜା ହେଇକି ପଡ଼ିଥିଲା। ସବୁ ଜିନିଷକୁ ସଜଡ଼ା ସଜଡ଼ି କରିବା ପାଇଁ ଅର୍ଜୁନ ଆଉ ଶ୍ରୀକୃଷ୍ଣ ପୁଣି ଥରେ ସେ ଜମିକି ଆସିଲେ। ସୈନ୍ୟ ସାମନ୍ତ ମାନେ ଗୋଟେ ଉପରେ ଗୋଟେ ଜିନିଷ ଉଠେଇକି କିଏ ମାନେ ଖଣ୍ଡିଆ ଖାବରା ହେଇଛି ତାକୁ ନେଇକରି ଚିକିତ୍ସା କଲେ, ଯିଏମାନେ ମରିଯାଇଛନ୍ତି ତାଙ୍କୁ ଉଠେଇକି ନେଇକରି ଅନ୍ୟ ଜାଗାରେ ରଖିଲେ। ଏମିତି ଜମିକୁ ପୁଣି ଥରେ ପରିଷ୍କାର କରିବାରେ ସମସ୍ତେ ଲାଗି ପଡ଼ିଲେ। କିନ୍ତୁ ଯେ ଜାଗାରେ ଘଣ୍ଟିଟା ପଡ଼ିଥିଲା ସେଠି ଲକ୍ଷ୍ୟ ପଡ଼ିଲା ଅର୍ଜୁନଙ୍କର। ଆରେ ଏଟା ବା ସଖା ମାନେ ସେଦିନ ଶ୍ରୀକୃଷ୍ଣ ଶର ମାରିକିରି ମାନେ ଏଇଟାକୁ ପକେଇ ଦେଇଥିଲେ ତଳେ।
ଏଇଟାକୁ କିଏ ଉଠେଇ ନାହାନ୍ତି ନା, ସେ ନିଜେ ଗଲେ, ସେ ଘଣ୍ଟିଟାକୁ କ'ଣ କରିଛି କରିକି ଉଠେଇ ଦେଇଛନ୍ତି। ଯେତେବେଳେ ସେ ଅର୍ଜୁନ ସେ ଘଣ୍ଟିଟାକୁ ଉଠେଇ ଦେଲେ, କ'ଣ ହେଇଛି, ସେଠି ତିନିଟା ଚଢ଼େଇ ଛୁଆ ଫୁରକିନା ଆକାଶକୁ ଉଡ଼ିଗଲେ। ଅର୍ଜୁନ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ସାଙ୍ଗେ ସାଙ୍ଗେ ଯାଇକିରି ଶ୍ରୀକୃଷ୍ଣଙ୍କ ପାଦ ଧରିକି ନିଜ ଭୁଲ ପାଇଁ କ୍ଷମା ମାଗିଲେ। କହିଲେ, ସଖା, ତମେ ଅନ୍ତର୍ଯାମୀ, ତମେ ଏ ସୃଷ୍ଟିର ପ୍ରତ୍ୟେକ ଅଣୁ କଣଠୁ ନେଇକି ସବୁଆଡ଼େ ତମେ କେଉଁ ଜାଗାରେ କ'ଣ ହେବ ସେ ସବୁ ନିଷ୍ପତ୍ତି ତମେ ହିଁ ନିଅ। ମୋର ଭୁଲ ହେଇଯାଇଛି, ସେଦିନ ମୁଁ ତମକୁ କିଛି କଥା କହିଦେଇଥିଲି। ଏଇଟା ଛୋଟିଆ ଷ୍ଟୋରିଟେ। ସେତେବେଳେ ସେ ଚଢ଼େଇଟା ଶ୍ରୀକୃଷ୍ଣଙ୍କୁ କହିଲା, ମୁଁ ଆପଣଙ୍କୁ ବିଶ୍ୱାସ କରିପାରିବି ତ? ଶ୍ରୀକୃଷ୍ଣ କହିଲେ ହଁ। ସେ ଯେ ଘଣ୍ଟିଟା 14 ଦିନ ରକ୍ଷା କରିକି ରଖିଲା ସେ ତିନିଟା ପକ୍ଷୀ ଛୁଆଙ୍କୁ। ଆମ ଜୀବନରେ ବି ବେଳେବେଳେ କ'ଣ ହୁଏ ନା, ସେମିତି ଖରାପ ସମୟ ସବୁବେଳେ ମନୁଷ୍ୟ ମାତ୍ରକେ ହିଁ ଆସେ। ଆମେ ସେତେବେଳେ କ'ଣ ହୁଏ, ଅଧୈର୍ଯ୍ୟ ହେଇପଡ଼େ। କେବେ ବି ଅଧୈର୍ଯ୍ୟ ହେବା କଥା ନୁହେଁ। ଭଗବାନ ବୋଲିକି ଜଣେ ସୃଷ୍ଟିରେ ଅଛନ୍ତି, ଗୋଟେ ପଜିଟିଭ୍ ଏନର୍ଜି ଅଛି ଯିଏକି ଆମକୁ ସବୁ ବିପତ୍ତିରୁ ରକ୍ଷା କରେ। ଆମେ ବସ୍ ଖାଲି ଖୋଲା ହାତରେ ତାଙ୍କ ପାଦ ତଳେ ସମର୍ପଣ ନିଜକୁ କରିଦେବା ଉଚିତ। ଯେପର୍ଯ୍ୟନ୍ତ ଦ୍ରୌପଦୀ କୁରୁସଭାରେ ନିଜ ବସ୍ତ୍ରକୁ ଜାକିକିରି ଏମିତି ଧରିଥିଲେ, ସେ ପର୍ଯ୍ୟନ୍ତ ତାଙ୍କ ଲଜ୍ଜା ନିବାରଣ କରିବା ନେଇ ଶ୍ରୀକୃଷ୍ଣ ଆସିନଥିଲେ। ଯେତେବେଳେ ଦ୍ରୌପଦୀ ସମ୍ପୂର୍ଣ୍ଣ ହସ୍ତ ଟେକିଦେଲେ, ଶ୍ରୀକୃଷ୍ଣଙ୍କୁ କହିଲେ, ସଖା, ଏବେ ମୁଁ ନିର୍ବସ୍ତ୍ର ହେଇଗଲିଣି, ଏବେ ତମେ ଯେ ମୋତେ ରଖୁଛ ରଖ, ତମେ ଯଦି ମୋତେ କେଉଁଠି ହୀନସ୍ତା କରିବା କଥା କର। ଶ୍ରୀକୃଷ୍ଣ ଏତେ କୋଟି ବସ୍ତ୍ର ଦେଲେ ଯେ ଆପଣମାନେ ସେଇଟା ତ ସମସ୍ତେ ମହାଭାରତରେ ଦେଖିଥିବେ। ବସ୍ ଗୋଟିଏ ଅନୁରୋଧ, ଜୀବନରେ ସବୁବେଳେ ନା ଅଧୈର୍ଯ୍ୟ ହେବେ ନାହିଁ। ଆଜି ଯଦି ଖରାପ ସମୟ ଆସିନା, କାଲିକା ଭଲ ସମୟ ବି ନିହାତି ଆସିବ। ଭଗବତ ଗୀତାରେ ଶ୍ରୀକୃଷ୍ଣ ପଦେ କଥା କହିଛନ୍ତି, ମୁଁ ତମକୁ ସେତେ ମାତ୍ରାରେ କଷ୍ଟ ଦେମି ଯେତେ ମାତ୍ରାରେ କଷ୍ଟ ତୁମେ ସହିପାରିବ। ଯେପର୍ଯ୍ୟନ୍ତ ତମେ ଠିକ୍ ରାସ୍ତାରୁ ଭୁଲ ରାସ୍ତାକୁ ଯାଉଛ, ଆଉ ଭୁଲ ରାସ୍ତାରେ ତୁମେ ଦୁଃଖ କଷ୍ଟ ପାଇକି ଯନ୍ତ୍ରଣା ପାଇକି ତିଳ ତିଳ ହେଇକି ନିଜକୁ ନ ଜାଳିଛ, ନିଜେ କିଛି ନ ଶିଖିଛ, ସେ ପର୍ଯ୍ୟନ୍ତ ମୁଁ ଦୁଃଖ କଷ୍ଟ ତମକୁ ଦେଇ ଚାଲିମି। ଯେବେ ମୁଁ ଦେଖିବି ତମେ ଠିକ୍ ରାସ୍ତାକୁ ଆସିଯାଇଛ, କିଛି ଜିନିଷ ଶିଖିଯାଇଛ, ସେବେଠୁ ମୁଁ ତମ ଲାଇଫରେ କେବଳ ସୁଖ ଶାନ୍ତି ସମୃଦ୍ଧି ହିଁ ଭରିଦେମି। ଆଶା କରୁଛି ଆପଣ ଏ ଭିଡ଼ିଓରେ କିଛିଟା କିଛି ଜିନିଷ ନିହାତି ବୁଝିପାରୁଥିବେ, ଯାହାକି ସେତେବେଳେ ଭଗବତ ଗୀତାରେ ହିଁ ଶ୍ରୀକୃଷ୍ଣ ଆମକୁ କହିଦେଇକି ଯାଇଛନ୍ତି। ତ ଆମେ ଯାହା ବି କର୍ମ କରିନା କେବେ ହେଲେ ଲାଇଫରେ ଅଧୈର୍ଯ୍ୟ ହେବେ ନାହିଁ। ଦୁଃଖ କଷ୍ଟ ତ ମଣିଷ ଜୀବନରେ ଆସିବ, କିନ୍ତୁ ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ରଖିବା ନିହାତି ଉଚିତ। ଶେଷରେ ମୁଁ ଏତିକି ଗୋଟିଏ କଥା କହିବି ଯେ ଜୀବନରେ ସବୁବେଳେ ଏମିତି କିଛି କାମ କର ଯେଟାକି ତମେ 5 ଜଣଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ସବୁବେଳେ ନିଜେ ଖୁସିରେ ରୁହ, ନିଜ ପରିବାରକୁ ବି ଖୁସିରେ ରଖ, ଆଉ ନିଜ ଖୁସିଟା ଯେତେବେଳେ ତମେ ଅନ୍ୟମାନଙ୍କ ସହିତ ବାଣ୍ଟିବ ନା, ଦେଖିବ ତୁମ ଚତୁଃପାର୍ଶ୍ୱ ଖୁସିରେ ହିଁ ଭରି ହେଇଯିବ। ଯଦି ଏ ଭିଡ଼ିଓଟା ତୁମକୁ ଭଲ ଲାଗିଥାଏ ନା, ତୁମ ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରିବ। ମୁଁ ମୈତ୍ରେୟୀ, ମୋ ଚ୍ୟାନେଲ୍ ହେଲା ମୈତ୍ରେୟୀ ସଞ୍ଜ ପାଢ଼ୀ, ନିହାତି ସବସ୍କ୍ରାଇବ୍ କରିବ। ଯେଉଁମାନେ ମୋ ସହିତ ଇନଷ୍ଟାଗ୍ରାମରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ID ହେଲା ମୈତ୍ରେୟୀ ମିଶ୍ର 1, ମୈତ୍ରେୟୀ ମିଶ୍ର 1। ସେଠି ବି ଫଲୋ କରିକି ଆପଣମାନେ ମୋ ସହିତ ଯୋଡ଼ି ହେଇପାରିବେ। ରହିଲି, ନମସ୍କାର।